ସ୍ୱାଗତ କରୁଛି। ଯେତେବେଳେ ରାଜ୍ୟ ସରକାର ଡବଲ ଇଞ୍ଜିନ୍ କହିକି ଡିଣ୍ଡିମ ପିଟୁଛନ୍ତି ଏବଂ ବର୍ଷେ ପୁରାଣୀର ଉତ୍ସବ ମନାଉଛନ୍ତି, ଉତ୍ସବରେ ବିଭୋର ହେଇଛନ୍ତି, ନିଜର ପ୍ରଶଂସା ଏବଂ ପ୍ରଚାରରେ ଆତ୍ମବିଭୋର ହେଇଛନ୍ତି, ତାଙ୍କର ବର୍ଷେ ପୁରାଣୀ ଉତ୍ସବରେ ମତୁଆଲା ହେଇଛନ୍ତି, ସେ ସମୟରେ ରାଜ୍ୟରେ ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଶିଶୁଙ୍କ ଉପରେ ଉତ୍ପୀଡ଼ନ, ୟାର ସଂଖ୍ୟା ବଢ଼ି ବଢ଼ି ଯିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ। ଗୋପାଳପୁର ସି ବିଚ୍ରେ ଯେଉଁ ଘଟଣା ଘଟିଛି, ଗୋଟେ କଲେଜ ପଢ଼ୁଥିବା ଝିଅକୁ ତାର ସାଙ୍ଗ ସହିତ ସେ ଖୁସି ମନାଇବା ପାଇଁ ଯାଇଥିଲା ଗୋପାଳପୁର ବିଚ୍କୁ। ସେ ସମୟରେ 10 ଜଣ ଦୁର୍ବୃତ୍ତ ତା ସହିତ ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଏବଂ ତାକୁ କ୍ଷତି ପହଞ୍ଚେଇଛନ୍ତି। ଏଭଳି ସମୟରେ ଗୋପାଳପୁର ବିଚ୍, ଯେଉଁଟା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବେଳାଭୂମି, ପୁରୀ ବେଳାଭୂମି ପରେ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ଯଦି କେଉଁ ବେଳାଭୂମିକୁ ଯାଆନ୍ତି, ସେଟା ହେଉଛି ଗୋପାଳପୁର ବିଚ୍। ସେଭଳି ଜାଗାରେ ଯେଉଁଠି ଆଖପାଖରେ ଟାମ୍ପରା ଲେକ୍ ବି ଅଛି, ଆହୁରି ଆମ୍ବାପାଲି ବିଚ୍ ବି ଅଛି, ଋଷିକୁଲ୍ୟା ମୁହାଣ ଅଛି, ଯେଉଁଠି ଅଲିଭ ରିଡଲି ନେଷ୍ଟିଂ କରିବା ପାଇଁକି ଆସନ୍ତି। ତେଣୁ ଏଗୁଡ଼ା ଏଷ୍ଟାବ୍ଲିଶଡ ଟୁରିଷ୍ଟ ଡେଷ୍ଟିନେସନ ଆଉ ଏଷ୍ଟାବ୍ଲିଶଡ ପ୍ରାକୃତିକ ସମ୍ପଦରେ ଭରପୁର ଦର୍ଶନୀୟ ସ୍ଥାନ। ଏଠି ପୋଲିସର ନିଗାହ ରହିବାର ଆବଶ୍ୟକତା ଥିଲା, ପୋଲିସ ନିଗରାନୀ ରହିବାର ଆବଶ୍ୟକତା ଥିଲା, ସିସିଟିଭି କ୍ୟାମେରା ରହିବାର ଆବଶ୍ୟକତା ଥିଲା, ସେଠି ପେଟ୍ରୋଲିଂର ଆବଶ୍ୟକତା ଥିଲା। କିନ୍ତୁ କେମିତି ପୋଲିସ କ'ଣ କରୁଥିଲା, କିଭଳି ପରିସ୍ଥିତିରେ ସେଠି ଏତେ ଜଘନ୍ୟ କାଣ୍ଡ ଘଟିଗଲା ଆଉ ପୋଲିସକୁ ପତା ବି ଚାଲିଲାନି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ଚିନ୍ତାର ବିଷୟ। କେବଳ ଗୋପାଳପୁରର ଘଟଣା ନୁହେଁ, ମୁଁ ଟିକେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡ଼ିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏବେ ଆଜିକା ଦିନରେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ଘଟୁଛି, ଯେଉଁଟା ମାତ୍ରାଧିକ, ଏବଂ ମହିଳାଙ୍କ ଉପରେ ଅତ୍ୟାଚାର 8% ବଢ଼ିଛି। କେବଳ ଗୋଟିଏ ବର୍ଷ ଭିତରେ 8% ବଢ଼ିଛି। ଏବଂ ଯଦି ଆମେ ଦେଶର ସବୁଠୁ ଟପ୍ 10ଟି ରାଜ୍ୟ ଦେଖିବା, ଯେଉଁ ରାଜ୍ୟରେ ହାଇଏଷ୍ଟ କ୍ରାଇମ୍ ରେଟ୍, ସେଥିରେ 7 ନମ୍ବର ସ୍ଥାନରେ ଓଡ଼ିଶା ଆସୁଛି, ଯେଉଁଟାକି ଓଡ଼ିଶା କେବେ ବି ଟପ୍ 10ରେ ଆଗରୁ ନଥିଲା। ପ୍ରଥମ ଥର ପାଇଁ ଏଇ ବର୍ଷ ଓଡ଼ିଶା ଟପ୍ 10ରେ ସ୍ଥାନ ପାଇଛି। ବୋଧେ ଇଏ ଯେଉଁ ଉପରକୁ ଉପରକୁ ଯିବା ଆଉ ଅଲ୍ଟିମେଟଲି ନମ୍ବର 1 ହେବା, ଏଇଟାକୁ ବୋଧେ ଓଡ଼ିଶାର ମୋହନ ମାଝୀଙ୍କର ସରକାର "Odisha is going to be number one, Odisha number one ହବ ଏଇ ଦିଗରେ" ବୋଲି ବୋଧେ ଏଇ ଅର୍ଥରେ ସେ କହୁଛନ୍ତି। ଦୁଃଖର ବିଷୟ ଯେ ଭଲ କାମ ଏ ସରକାର ତ କରିପାରୁନାହାନ୍ତି କିଛି। ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, ଡୋମେଷ୍ଟିକ ଭାୟୋଲେନ୍ସ, କ୍ରାଇମ୍, ଏସବୁରେ ରାଜ୍ୟର ମାର୍କିଂ, ରାଙ୍କିଙ୍ଗ ଉପରକୁ ଉପରକୁ ଉଠି ଉଠି ଯାଉଛି। କେବଳ ସେତିକି ନୁହେଁ, ଏଠି ଗତ ବର୍ଷ ଭିତରେ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଆଟ୍ରୋସିଟି, ଆକ୍ରମଣ, ହିଂସା, ଅତ୍ୟାଚାର ଇଏ ଏତେ ହେଇଛି, 28,000 କେସ୍ ଗୋଟେ ବର୍ଷ ଭିତରେ ଜଣାପଡ଼ିଲାଣି, 28,000 କେସ୍। ଏବଂ ଯଦି ସବୁ ପ୍ରକାରର କ୍ରାଇମ୍ ଦେଖିବା, କେବଳ ଗୋଟିଏ ବର୍ଷ ଭିତରେ 33% ଇନକ୍ରିଜ୍ କରିଛି, 33% ବୃଦ୍ଧି ପାଇଛି। ସେଥିରେ ଚୋରି, ଡକାୟତି ସବୁ ଯଦି ଆମେ ତାକୁ ମିଶଉଛେ। ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋପାଳପୁରର ବେଳାଭୂଇଁରେ ଯେଉଁ ଘଟଣା ଘଟିଲା ଆଉ ସେ ଯେଉଁ ଦିନ ରଜ ପୂର୍ବ ଦିନ, ଯେତେବେଳେ ରଜର ସମସ୍ତେ ପୁରା ମହିଳା ଜାତିକୁ, ନାରୀ ଜାତିକୁ, ଝିଅମାନଙ୍କୁ ପୂଜା କରିବାର ଉତ୍ସବ ହେଉଛି ରଜ, ସେଇ ସମୟରେ ଏ ଘଟଣା ଘଟୁଛି। ତାମାନେ ଇଏ ସରକାର ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପ୍ରତି କେତେ ସମ୍ବେଦନହୀନ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗୋପାଳପୁର ଗୋଟେ ଚର୍ଚ୍ଚିତ ଜାଗା ଏବଂ ସେଠି କେବଳ ଯେ ବେଳାଭୂମି ଅଛି ତାହା ନୁହେଁ, ସେଠି ଗୋପାଳପୁର ପୋର୍ଟ ବି ଅଛି, ଇଣ୍ଡିଆନ ରେୟାର ଅର୍ଥର ସେଠି ଫ୍ୟାସିଲିଟି ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଏ ସବୁ ଭିତରେ କାହିଁକି ପୋଲିସ ପ୍ରୋଟେକ୍ସନ ସେ ଜାଗାରେ ରହିଲାନି? ଏଡ଼େ ବଡ଼ ଘଟଣା ଘଟିଗଲା, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଆଜି ଖୁସି ହେଉଛି, ୱାହ ୱାହ ନଉଛି କହିକିରି ଯେ ଆମେ 10 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲୁ। ଆରେ, କି ଆଶ୍ଚର୍ଯ୍ୟ କଥା! ଆପଣ ସେ ଝିଅର ଡିଗ୍ନିଟି ତାକୁ ଫେରେଇ ପାରିବେ କି? ଆପଣ ସେ ଝିଅର ସମ୍ମାନ ତାକୁ ଫେରେଇ ପାରିବେ କି ଦୁର୍ବୃତ୍ତମାନଙ୍କୁ ଗିରଫ କରିକିରି? ଗିରଫ କରିବାଟା ହେଉଛି ଗୋଟେ ପୋଷ୍ଟ ଇଭେଣ୍ଟ ଆକ୍ଟିଭିଟି। ଘଟଣା ଘଟି ସାରିଲା ପରେ ଆପଣଙ୍କର ନିଦ ଭାଙ୍ଗିଲା, ଆପଣଙ୍କ ଚେତା ପଶିଲା, ତାପରେ ଆପଣ କହୁଛନ୍ତି ଯେ ତାକୁ ଆମେ ଏମାନଙ୍କୁ ଗିରଫ କରିଦେଲୁ। ଆପଣ ଏ ଘଟଣାକୁ କ'ଣ ପାଇଁକି ପ୍ରିଭେଣ୍ଟ କଲେ ନାହିଁ? ଏ ଘଟଣା ଘଟିବାରୁ କାହିଁକି ରୋକିଲେ ନାହିଁ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଏବଂ ତାଙ୍କର ପୋଲିସ ବିଭାଗ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୋଲିସ ପ୍ରଶାସନ। ପୋଲିସ ଯାଇକିରି ବିଭିନ୍ନ ଜାଗାରେ ଓଡ଼ିଶା ଯାକ ବୁଲିକିରି ଶାସକ ଦଳ ପାଇଁ, ସରକାର ପାଇଁ ତମ୍ବୁ ବାନ୍ଧୁଛନ୍ତି। ଏବେ ମାନେ ବ୍ଲକଠୁ ଆରମ୍ଭ କରିକି ରାଜ୍ୟ ସ୍ତରୀୟ ଖାଲି ଉତ୍ସବ ଉତ୍ସବ ଚାଲିଛି। ସରକାରଙ୍କ ନଜର ରହିଛି ଉତ୍ସବରେ, ବିଜେପି ସରକାରର ନଜର କେବଳ ଉତ୍ସବ ମନେଇବାରେ। ଲ ଆଣ୍ଡ ଅର୍ଡର ସିଆଡ଼େ ରସାତଳକୁ ଗଲାଣି, ୟା ଉପରେ ସରକାରଙ୍କର ଧ୍ୟାନ ନାହିଁ ଏବଂ ପୋଲିସ ପ୍ରଶାସନ ଏଣ୍ଟାୟାର ଡିପାର୍ଟମେଣ୍ଟ ଲାଗିଛି କେମିତି ସେଇଠି ସୁରକ୍ଷା ଦେବେ, କେମିତି ତମ୍ବୁ ଟଙ୍ଗା ହେବ, କେମିତି ଚେୟାର ପଡ଼ିବ, କେମିତି ଭିଆଇପି ମୁଭମେଣ୍ଟ ହେବ, ମନ୍ତ୍ରୀମାନେ ନେତାମାନେ କେମିତି ଆସିକି ସେଇଠି ପହଞ୍ଚିକିରି ଭାଷଣ ଦେବେ। ଏଇ ଦିଗରେ ଯଦି ପୋଲିସର ଧ୍ୟାନ ରହିବ, ତାହେଲେ ସାଧାରଣ ଲୋକକୁ ଜଗିବା ପାଇଁ କୋଉ ପୋଲିସଟି ଅଛି, କାହାକୁ ମୁତୟନ କରାହେଇଛି, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟ ସରକାର ଦିଅନ୍ତୁ। କେବଳ ସେତିକି ନୁହେଁ, ଇଏ ଯେଉଁ ଗୋପାଳପୁର ବିଚ୍ ଆପଣ ଜାଣନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ବିଭୂତି ଭୂଷଣ ଜେନା। ତାଙ୍କର ଚାରି ଚାରିଟା ପୋର୍ଟଫୋଲିଓ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ। ତାଙ୍କର ଡେଜିଗ୍ନେସନ ତଗଡ଼ା, କିନ୍ତୁ ତାଙ୍କର କାମ ହୁଗୁଳା।